ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସିଂହ ଲଗ୍ନ ଏବଂ ସିଂହ ରାଶି ମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ସୂର୍ଯ୍ୟ, ଆପଣଙ୍କର 13 ନଭେମ୍ବରରୁ ଆପଣଙ୍କର ସରି 16 ନଭେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରେ ରହିବେ ଏବଂ ତାପରେ ସିଏ ଆପଣଙ୍କର 16 ଡିସେମ୍ବର ପରଠାରୁ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ଦେଖନ୍ତୁ, ପୂର୍ବ ମାସଟି ଯୋଉ ଗଲା ଆପଣଙ୍କର, ମାନେ ଏ ଭିଡିଓ ଯଦି ଦେଖୁଛନ୍ତି, ପାଖାପାଖି 16 ନଭେମ୍ବର ପର୍ଯ୍ୟନ୍ତ ଯୋଉ ରହିଲା, ଆପଣଙ୍କ ଲଗ୍ନ ନୀଚ ଅବସ୍ଥାରେ ଥିଲେ, ଥାର୍ଡ ହାଉସରେ ଥିଲେ, ତ ଆପଣ ମଧ୍ୟ ପରାକ୍ରମ ବଢିଥିବ। ଏ ସମୟରେ ଭାଇ ଭଉଣୀ ସଙ୍ଗୀତ ରିଲେସନ ଇମ୍ପ୍ରୁଭ କରିପାରିଥିବେ କିମ୍ବା ଛୋଟ ଯାତ୍ରା କରିଥାଇ ପାରନ୍ତି। କିନ୍ତୁ ଏବେ ଯୋଉ ସମୟ ରହିବ, ଆପଣ ଘରର ପ୍ଲାନିଂ କରିପାରନ୍ତି। ଯୋଉଠି ବି ଆପଣ ଘରେ ରହୁଛନ୍ତି, ଘରେ ବହୁତ ଶାନ୍ତିରେ ରହିବେ। ମାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ। ମାଙ୍କ ସହିତ ଯଦି ଡିଷ୍ଟାନ୍ସ ଅଧିକା ହେଇଛି, ତାକୁ ଆପଣ କମ କରିପାରିବେ। ଘରେ କେହି ଅତିଥି ଆସିପାରନ୍ତି ଏ ସମୟରେ, ଆପଣଙ୍କର 15 ଡିସେମ୍ବର ପର୍ଯ୍ୟନ୍ତ ଘରେ କେହି ଅତିଥି ଆସିପାରନ୍ତି ଏବଂ ଆପଣ ବହୁତ ଖୁସିରେ ରହିବେ ଯୋଉଠି ବି ରହିବେ। ଘରର ପ୍ଲାନିଂ ମଧ୍ୟ କିଛି କରିପାରନ୍ତି ଆପଣ, ଶୋ କରୁଛି। ମାନେ ଗୁରୁଙ୍କର ନବମ ଦୃଷ୍ଟି ଦେଖନ୍ତୁ ଆପଣ ଚତୁର୍ଥ ଘରେ ରହୁଛି। ତ ଯୋଉମାନଙ୍କର ଘରର ପ୍ଲାନିଂ କରିବା ଅଛି କିମ୍ବା ଘର ତିଆରି କରିବାର ଅଛି, ଯିଏ ଓଲ୍ଡ ଏଜ୍ କୁ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ସମୟ, ଆପଣ ଘରର ପ୍ଲାନିଂ ଏ ସମୟରେ କରିପାରିବେ। 16 ନଭେମ୍ବର ପରଠାରୁ ଯୋଉ ସମୟ ରହିବ ଆପଣଙ୍କର, 16 ନଭେମ୍ବର ପାଖାପାଖି 15 ଜାନୁଆରୀ 2023 ପର୍ଯ୍ୟନ୍ତର ଯୋଉ ସମୟ ରହିବ, ସୂର୍ଯ୍ୟ ଆପଣଙ୍କର ଟ୍ରାନଜିଟ୍ କରୁଥିବେ, ଗୋଚର କରୁଥିବେ ଆପଣଙ୍କର ଫିଫ୍ଥ ହାଉସରେ। ଆପଣଙ୍କୁ ଏ ସମୟରେ କିଛି ନୂଆ ଇଣ୍ଟ୍ୟୁସନ କାମ କରିବ, କିଛି ନୂଆ ଆଇଡିଆ ଆପଣଙ୍କ ମନକୁ ଆସିପାରେ। ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ସମୟ ଭଲ, ପାଠ ପଢାରେ ମନ ଲାଗିବ, କନସେନ୍ଟ୍ରେସନ ପାୱାର ଠିକ ରହିବ। ଯଦି ଆପଣ ନିଜର ସନ୍ତାନ ଅଛନ୍ତି, ଆପଣଙ୍କ ସନ୍ତାନଙ୍କ ସହିତ ଟ୍ୟୁନିଂ ବଢିବ କିମ୍ବା ଆପଣଙ୍କ ନିଜର ସନ୍ତାନ ଏ ସମୟରେ ଭଲ କରିପାରିବେ। ଏ ସମୟରେ ଯୋଉମାନେ ସନ୍ତାନର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ମଧ୍ୟ କରିପାରିବେ। ମଙ୍ଗଳ ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ ଗୋଟେ ୟୋଗକାରୀ ଗ୍ରହ। କଣ ପାଇଁ ନା ସେ ଫୋର୍ଥ ଲର୍ଡ ଏବଂ ସେ ଆପଣ ନବମ ଘରର କାରକ। ଏବେ ସିଏ ଦଶମ ଘରେ ଅଛନ୍ତି ଏବଂ ଦିଗ୍ବଳି ଅଛନ୍ତି। ଡାଇରେକ୍ସନାଲ ଷ୍ଟ୍ରେନ୍ଥ ତାଙ୍କର ମଙ୍ଗଳଙ୍କର ଥାଏ ଦଶମ ଘରେ, ତ ବହୁତ ଭଲ, କର୍ମକ୍ଷେତ୍ର ପାଇଁ ବହୁତ ଭଲ ରେଜଲ୍ଟ ଆସିବ। ରାହୁଙ୍କର ଦେଖନ୍ତୁ ନବମ ଘରେ ଗୋଚର ମଧ୍ୟ କିଛି ଖରାପ ନୁହଁ। କେତୁ ତୃତୀୟ ଘରେ ମଧ୍ୟ କୌଣସି ଖରାପ ନୁହଁ। ତ ବହୁତ ଗୁଡେ ଗ୍ରହ ଆପଣଙ୍କ ପାଇଁ ପଜିଟିଭ ଅଛନ୍ତି ମୁଁ କହିବି। ଆପଣଙ୍କର ଯୋଉ କହିଲି ମାର୍ସ ମଙ୍ଗଳ, କର୍ମକ୍ଷେତ୍ରରେ ଆପଣଙ୍କର ମାନେ ଏନର୍ଜେଟିକ ଆପଣ ଫିଲ୍ କରିବେ। କର୍ମକ୍ଷେତ୍ରରେ କିଛି ଆପଣ ଭଲ କରିବେ ଏ ସମୟରେ, ନିଶ୍ଚିତ ଭାବରେ ଭଲ କରିବେ। ମଙ୍ଗଳ ନିଜ ଘରକୁ ମଧ୍ୟ ଦେଖୁଛନ୍ତି, ଚତୁର୍ଥ ଘରକୁ ଦେଖୁଛନ୍ତି। ବହୁତ ମାନେ ମେନଲି ଆପଣ ଦେଖନ୍ତୁ, ଯୋଉ 15 ତାରିଖ ପର୍ଯ୍ୟନ୍ତ ସମୟ ରହିବ, ମେନଲି ଘରର ପ୍ଲାନିଂ କରିବେ, ଘରେ କିଏ ଅତିଥି ଆସିପାରନ୍ତି। ତା ପରବର୍ତ୍ତୀ ସମୟ ନିଜ ବୁଦ୍ଧି କାମ କରିବ, ସନ୍ତାନ ମାନଙ୍କ ପାଇଁ ଭଲ, ଏସବୁ ଜିନିଷ ପାଇଁ ଭଲ। ଯଦି ମୁଁ ଡେଟ୍ ୱାଇଜ ପ୍ରେଡିକ୍ସନ କରିବି, 1 ଆଉ 2 ତାରିଖ ଯୋଉ ସମୟ ରହିବ, ଯୋଉ କହିଲି ଘରର ପ୍ଲାନିଂ କରିବା ପାଇଁ ଭଲ, ମାଙ୍କ ସହିତ ଟ୍ୟୁନିଂ ବଢିବ, ଏସବୁ ଜିନିଷ ପାଇଁ ଭଲ। ଘରେ କିଛି ଅତିଥି ଆସିପାରନ୍ତି 1 ଆଉ 2 ତାରିଖ ଦିନ। 3, 4, 5, 6, 3ରୁ 6 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର ବୁଦ୍ଧି କାମ କରିବ, ଇଣ୍ଟୁଇସନ କାମ କରିବ, ଲଭ ରୋମାନ୍ସ ପାଇଁ ସମୟ ଭଲ। ଯଦି ଆପଣ ନିଜ ସନ୍ତାନ ଅଛନ୍ତି, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ କିମ୍ବା ନିଜ ସନ୍ତାନ ମାନେ ଏ ସମୟରେ ଭଲ କରିବେ। 7, 8 ଆଉ 9 ତାରିଖ ଦିନ ଦେଖନ୍ତୁ ଲେଖିଛି ସତର୍କ ରହିବା ପାଇଁ ସ୍କ୍ରିନରେ। ଏ ସମୟରେ ଦେହ ଖରାପ ହେଇପାରେ ଏବଂ କାହା ସହିତ ବି ଆପଣ ଝଗଡା କରିବେନି ଏ ସମୟରେ। କିନ୍ତୁ ପଜିଟିଭ ସେନ୍ସରେ ଯଦି ଦେଖିବେ, ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ ଏ ସମୟରେ ମିଳିପାରେ। 10, 11, 12 ତାରିଖ ଦିନ ବିଜନେସରେ କିଛି ଆପଣ ଭଲ କରିବେ, କିଛି ନୂଆ ଡିଲ୍ ଆପଣଙ୍କୁ ମିଳିପାରେ। ଜବ୍ ଯଦି କରୁଛନ୍ତି ମଧ୍ୟ ଆପଣ ଭଲ କରିବେ ଏଇ ସମୟରେ। ଯଦି ବିବାହ କରିଛନ୍ତି, ଏ ସମୟରେ ଆପଣ ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆପଣ ବୁଝିପାରିବେ, ତାଙ୍କ ସହିତ ଯଦି ଡିଷ୍ଟାନ୍ସ ହେଇଯାଇଛି ତାକୁ ଆପଣ କମ କରିପାରିବେ କିମ୍ବା ଏ ସମୟରେ ବିବାହ ପ୍ରସ୍ତାବ ଆସିପାରେ, ବିବାହ ପାଇଁ ଝିଅ ଖୋଜି ମଧ୍ୟ ପାରନ୍ତି ଏ ସମୟରେ। 13, 14, 15 ତାରିଖ ଦିନ ଦେଖନ୍ତୁ ପୁଣି ଲେଖିଛି ସତର୍କ ରହିବା ପାଇଁ। ସମୟରେ ଦେହ ଅଯଥା କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ। ଆପଣ ଯଦି ବିବାହ କରିଛନ୍ତି, ଶାଶୁ ଶ୍ୱଶୁର ଘର ପଟୁ କିଛି ଆପଣଙ୍କ କାମ କିମ୍ବା ନ୍ୟୁଜ ଆସିପାରେ ସେପଟୁ। 16ରୁ 19 ତାରିଖ ଯୋଉ ସମୟ ରହିବ, ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ କିମ୍ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏବଂ ସେ ଦୂର ଯାତ୍ରା କୌଣସି ମନ୍ଦିରର ଯାତ୍ରା ମଧ୍ୟ ହେଇପାରେ। ଯଦି ନିଜର ନାତି ନାତୁଣୀ ଅଛନ୍ତି, ହୁଏତ ଆପଣ ନାତି ନାତୁଣୀଙ୍କ ସହିତ ଆପଣ ସମୟ ଅତିବାହିତ କରିବେ। ଏସବୁ ଜିନିଷ ଶୋ କରୁଛି ଆପଣଙ୍କର 16ରୁ 19 ତାରିଖ। 20, 21, 22 ତାରିଖ ଯୋଉ ସମୟ ରହିବ, କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, କିଛି କର୍ମକ୍ଷେତ୍ରରେ ପଜିଟିଭ ନ୍ୟୁଜ କିମ୍ବା ପଦୋନ୍ନତି ମଧ୍ୟ ମିଳିପାରେ। 23, 24, 25 ତାରିଖ ଦିନ ଆପଣ କେହି ଭଲ ସାଙ୍ଗ ମିଳିପାରନ୍ତି, ସାଙ୍ଗମାନଙ୍କ ସହିତ ଆପଣ ସମୟ ଅତିବାହିତ କରିବେ, ହୁଏତ କିଛି ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର ମଧ୍ୟ ହେଇପାରେ କିମ୍ବା ଆପଣ କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଏସବୁ ଜିନିଷରେ ଆପଣ କିଛି ଚେଞ୍ଜେସ୍ ଏ ସମୟରେ କରିପାରନ୍ତି।
26ରୁ 29 ତାରିଖ ଯୋଉ ସମୟ ରହିବ, ପୁଣି ଲେଖିଛି ଦେଖନ୍ତୁ, ସତର୍କ ରହିବା ପାଇଁ। ଏଇ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, କିଛି ମେଡିକାଲରେ ଖର୍ଚ୍ଚ ଶୋ କରୁଛି, କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ମଧ୍ୟ ହେଇପାରେ। ଏବଂ ମାସର ଲାଷ୍ଟ 2 ଦିନ ରହିବ, ଆପଣ 30 ଆଉ 31 ତାରିଖ ଦିନ ଆପଣ ନିଜେ ନିଜକୁ ସମୟ ଦେବେ। ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ କଲି ତାକୁ ଆପଣ ଅନୁଧ୍ୟାନ କରିବେ। ତ ସମୟ ଭଲ ସମୟ, କିଛି ଖରାପ ସମୟ ନୁହଁ। ସ୍ୱାସ୍ଥ୍ୟ ପାଇଁ ଯଦି ମୁଁ କହିବି, ବିଶେଷ ଭାବରେ ଆପଣଙ୍କୁ ସତର୍କ ରହିବା ଦରକାର। 7, 8, 9 ତାରିଖ ଦିନ ଦେହ ଖରାପ ହେଇପାରେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ବା କାରକ ଗୁରୁ ଏବେ ଅଷ୍ଟମ ସ୍ଥାନରେ ଅଛନ୍ତି, ଟିକେ ଅଧିକା ପରିଶ୍ରମ କରିବାକୁ ପଡିପାରେ। ତଥାପି ଯଦି ବେଷ୍ଟ ସମୟ ମତେ ପଚାରିବେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ତାହେଲେ ମୁଁ କହିବି 3ରୁ 6 ତାରିଖ, 3, 4, 5 ଆଉ 6 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଲଭ ରୋମାନ୍ସ ପାଇଁ ମଧ୍ୟ ସମୟ ଭଲ। ମ୍ୟାରେଜ ପାଇଁ ଆପଣଙ୍କୁ ଏବେ ୱେଟ୍ କରିବାକୁ ପଡିବ। ମ୍ୟାରେଜ ପାଇଁ ଏବେ ସମୟ ଭଲ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡିବ। ଜବ୍ ପାଇଁ ଯଦି ମତେ ପଚାରିବେ, ତାହେଲେ 10, 11, 12 ତାରିଖ ଦିନ ଏବଂ 20, 21, 22 ତାରିଖ ଦିନ ଚାକିରି ପାଇଁ ଭଲ। ବିଜନେସ୍ ପାଇଁ ମଧ୍ୟ ଏବେ ରିସ୍କ ନେବା ଠିକ ହବନି। ଦେଖନ୍ତୁ, ରାହୁ ଏବେ ଗୋଚର କରୁଛନ୍ତି ନବମ ଘରେ। ରାହୁଙ୍କ ନବମ ଘରେ ଜେନେରାଲି ଧର୍ମ କାର୍ଯ୍ୟକୁ ସେ ବାଧା ଦେଇଥାନ୍ତି, କିନ୍ତୁ ବେଶୀ କିଛି ସେଭଳିଆ ପ୍ରୋବ୍ଲେମ ନୁହଁ। ଯଦି କୁଣ୍ଡଳୀରେ ଆପଣଙ୍କର ରାହୁ ଖରାପ ଥିବେ, ତାହେଲେ ପ୍ରତି ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ ରାହୁ ଶାନ୍ତି ପାଇଁ। ଏ ମାସର 23 ତାରିଖ ଦିନ ପଡୁଛି, ଆପଣ ନଡ଼ିଆକୁ ନେଇ ବହିବା ଜଳରେ ଭସେଇ ଦେବେ, ରାହୁ ଶାନ୍ତି ପାଇଁ ଭଲ। କୁଣ୍ଡଳୀରେ ଯଦି ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ଅଛି, ଯଦି ବା ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଘରର କାରକ, ତଥାପି ଯଦି ଚନ୍ଦ୍ରମାଙ୍କ ରିଲେଟେଡ, ଚନ୍ଦ୍ରମା ଯେହେତୁ ମନର କାରକ, ଚନ୍ଦ୍ରମାଙ୍କ ପାଇଁ ଯଦି ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି, ମେନ୍ ହେଲା ପ୍ରଦୋଷ ସନ୍ଧ୍ୟା ଟାଇମରେ ଆପଣ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବେ କିମ୍ବା ଶିବ ମନ୍ଦିର ଯାଇପାରିବେ। ଦେଖନ୍ତୁ, ପ୍ରଦୋଷ ହେଲା ତ୍ରୟୋଦଶୀ ତିଥି, ଶୁକ୍ଳ ପକ୍ଷ ଗୋଟେ କୃଷ୍ଣ ପକ୍ଷର, ସେଥିପାଇଁ ଦୁଇଟି ଏ ମାସରେ 5 21 ତାରିଖ ଦିନ ପଡୁଛି। କୁଣ୍ଡଳୀ ଯଦି ମଙ୍ଗଳ ପୀଡ଼ିତ ଥିବେ, ଦେଖନ୍ତୁ ମଙ୍ଗଳ ଆପଣଙ୍କ କୁଣ୍ଡଳୀ ପାଇଁ ଗୋଟେ ଯୋଗକାରୀ ଗ୍ରହ, କଣ ମାନେ ଯେ ଚତୁର୍ଥ ଘରର କାରକ ଏବଂ ଗୋଟେ ନବମ ଘରର କାରକ। ଯଦି କୁଣ୍ଡଳୀ ମଙ୍ଗଳ ପୀଡ଼ିତ ଥିବେ, ଏଇସବୁ ଜିନିଷ ଆପଣଙ୍କ ପ୍ରୋବ୍ଲେମ ହେଇପାରେ। ତ ଆପଣ ମଙ୍ଗଳ ରିଲେଟେଡ ଯଦି କିଛି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟ ଚତୁର୍ଥୀ କରିବା ଷ୍ଟାର୍ଟ କରନ୍ତୁ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଦେଖନ୍ତୁ, କେତୁ ତୃତୀୟ ଘରେ ତ ଭଲ ରେଜଲ୍ଟ ଦେଇଥାନ୍ତି। ଯଦି ବା କେତୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳର ଦାନ କିମ୍ବା କୌଣସି ଶୀତ ବସ୍ତ୍ରର ଦାନ ଆପଣ କରିପାରିବେ। ଯେହେତୁ ଲଗ୍ନେଶ ଆପଣଙ୍କ ସୂର୍ଯ୍ୟ, ଆପଣ ଯେତେବେଳେ ଗାଧେଇ ସାରୁଛନ୍ତି ସୂର୍ଯ୍ୟଙ୍କୁ ପାଣି ଦେବାକୁ ଆପଣ ପାଣି ଦିଅନ୍ତୁ। ଏଇଟା ପୁରା ଆପଣ ଡେଲି ରୁଟିନ କରନ୍ତୁ। ଗାଧେଇ ସାରିଲା ପରେ ଆପଣ ପୂର୍ବ ଦିଗକୁ ସୂର୍ଯ୍ୟଙ୍କୁ ଅନେଇକି ଆପଣ ଗୋଟେ ତମ୍ବା ପାତ୍ର ନେଇକି ପାଣି, ସେଥିରେ କିଛି ନାଲି ଫୁଲ ରଖିକି ଆପଣ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି, ବହୁତ ଭଲ। ସୂର୍ଯ୍ୟଙ୍କ ମନ୍ତ୍ର କିଛି ବି ଆପଣ ଯୋଉଟା ବି ଠିକ ଲାଗୁଛି ଆପଣ ମନେ ରଖିପାରିବେ। ନହେଲେ ଯୋଉ ନବଗ୍ରହର ସୂର୍ଯ୍ୟଙ୍କ ଯୋଉ ମନ୍ତ୍ର ଅଛି, ଜପାକୁସୁମ ସଂକାଶମ କାଶ୍ୟପେ ମହାଦେବ ତମରିମ ସର୍ବ ପାପଘ୍ନ ପ୍ରଣତ ଦିବାକର, ଏଇ ମନ୍ତ୍ରକୁ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ବହୁତ ଭଲ। ଶନି ଷଷ୍ଠ ଘରେ ଅଛନ୍ତି, ସିଏ ଯିଏ ଆପଣଙ୍କର ଷଷ୍ଠ ଘରର କାରକ ଏବଂ ସପ୍ତମ ଘରର କାରକ। ଯଦି ବା ଆପଣଙ୍କ କୁଣ୍ଡଳୀ ପାଇଁ ଶନି ଜଣେ ଭଲ ଗ୍ରହ ନୁହନ୍ତି, ଯଦି ଶନିଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଶନିବାର ଦିନ ଉପବାସ କରିପାରିବେ କିମ୍ବା ଶନି ମନ୍ଦିର ଯାଇପାରିବେ କିମ୍ବା ପିପଲ ଗଛ ବା ଅଶ୍ୱତ୍ଥ ଗଛ ମୂଳେ ଦୀପ ଜଳେଇ ପାରିବେ ଆପଣ, କିମ୍ବା ଶନି ଚାଲିସା କିମ୍ବା ହନୁମାନ ଚାଲିସା ମଧ୍ୟ ଆପଣ ପାଠ କରିପାରିବେ। ତ ଏଇଟା ଥିଲା ଓଭରଅଲ ଆପଣଙ୍କର ସିଂହ ଲଗ୍ନ ସିଂହ ରାଶି ମାନଙ୍କ ପାଇଁ ରାଶିଫଳ। ଫାଷ୍ଟ ଯୋଉ କହିଲି 15 ତାରିଖ ପର୍ଯ୍ୟନ୍ତ ସମୟ ରହିବ ଘରର ପ୍ଲାନିଂ କରିବା ପାଇଁ ଭଲ। ତା ପରବର୍ତ୍ତୀ ନୂଆ ଆଇଡିଆ କିଛି ଇଣ୍ଟୁଇସନ ଆପଣ କାମ କରିବ, ସେୟାର ମାର୍କେଟ ପାଇଁ ଭଲ। ତ ଏଇଟା ଥିଲା ଆପଣଙ୍କର ଡିସେମ୍ବର ମାସ ପାଇଁ ରାଶିଫଳ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମାନେ ବହୁତ କଷ୍ଟ ହଉଛି, ମାନେ ଜବ୍ କରିକି ମ୍ୟାନେଜ କରିବା ବହୁତ କଷ୍ଟ ହଉଛି। ତ ଏଇଟା ଥିଲା, thank you, ନମସ୍କାର।